ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗ ଚ୍ୟାନେଲରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ଆଣ୍ଟି ଏଜିଂ ଉପରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଣ୍ଟି ଏଜିଂ ଫେସ୍ ପ୍ୟାକ୍, ଯାହାକୁ ଆମେ ବନେଇବା ନେଚୁରାଲ ଉପାୟରେ, ମାନେ କିଛି ବି କେମିକାଲ୍ସ ନାହିଁ, ପ୍ରିଜର୍ଭ ନାହିଁ, ଘରୋଇ ଜିନିଷରେ ଆମେ ଏହାକୁ ବନେଇବା। ଫ୍ରେଣ୍ଡସ୍, ଆଣ୍ଟି ଏଜିଂ କ'ଣ, ସାଇନ୍ସ ଅଫ୍ ଏଜିଂ କ'ଣ? ମାନେ ଆପଣଙ୍କ ସ୍କିନ୍ ଯଦି 30 ମାନେ ଇୟର୍ସ ପାର ହେଇଯାଏ, ଆପଣଙ୍କୁ ଯଦି 30 ବର୍ଷ ସେପଟ ଆପଣ ହେଇଯାଇଛନ୍ତି, ତ ଆପଣଙ୍କୁ ନିହାତି ଆଣ୍ଟି ଏଜିଂ କ୍ରିମ୍ ହେଉ, ଆଣ୍ଟି ଏଜିଂ ଫେସ୍ ପ୍ୟାକ୍ ହେଉ, ଏସବୁ ଜିନିଷ ୟୁଜ୍ କରିବା ଦରକାର। କାରଣ ଆପଣ 30 ବର୍ଷ ପରେ ଆମର କୋଲାଜନ୍ ଯେଉଁ ବୁଷ୍ଟ କମିଯାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯାଏ, ଡ୍ରାଏ ଡ୍ୟାମେଜ୍ ହେଇଯାଏ। ଆପଣଙ୍କ ସ୍କିନ୍ର ଦେଖିବେ ବହୁତ ହି ଭାଙ୍ଗ ଭାଙ୍ଗ, ଏଠି କୋଚା କୋଚା, ଆଖି ତଳ କୋଚା ହେଇଯିବ, ଏଠି ସବୁ ଦାଗ ଭାଙ୍ଗ ଭାଙ୍ଗ ଆସିବ, ଏଠି ସବୁ ଭାଙ୍ଗ ଭାଙ୍ଗ ଆସିବ। ଆପଣଙ୍କ ବୟସ ଯେତିକି ହେଇନଥିବ, ଆପଣଙ୍କୁ ଯଦି ଆପଣଙ୍କ ସ୍କିନ୍ର ଧ୍ୟାନ ନ ରଖିବେ, ତ ଆପଣଙ୍କ ବୟସ ଅଧିକ ପରି ଦେଖାଯିବ। ଯଦି ଆପଣଙ୍କୁ ସାଇନ୍ସ ଅଫ୍ ଏଜିଂ ମାନେ ଆଣ୍ଟି ଏଜିଂ ସବୁ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ଖରାପ ଦେଖାଯିବ। ତାକୁ କେୟାର କରିବା ପାଇଁ ଆପଣଙ୍କୁ ନିହାତି ଆପଣଙ୍କ ଡାଏଟ୍ରେ ଧ୍ୟାନ ଦେବା ଦରକାର। ତା ସହିତ ଆପଣ ଆପଣଙ୍କ ଫେସ୍ରେ ଏପରି ଜିନିଷ ଲଗାଇବା ଦରକାର, ଯାହାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ଆପଣ ସଫିସିଏଣ୍ଟ ପାଣି ପିଇବେ, ଭଲସେ ପୁରା ଆରାମସେ ମାନେ ଶୋଇବେ। ଅତି କମ୍ରେ ଆପଣ 6ରୁ 7 ଘଣ୍ଟା ଆରାମସେ ଶୋଇବେ, ସଫିସିଏଣ୍ଟ ପାଣି ପିଇବେ, ଭଲସେ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ। ଭିଟାମିନ୍ ସି ଜାତୀୟ ଜିନିଷ ଆପଣଙ୍କୁ ନିହାତି ନେବାର ଅଛି ବା ଭିଟାମିନ୍ ସିର ସପ୍ଲିମେଣ୍ଟ ବି ଆପଣ କିଛି ଦିନ ୟୁଜ୍ କରିବେ, ଯାହାଫଳରେ କ'ଣ ହେବ, ଆପଣଙ୍କ ସ୍କିନ୍ର ସବୁ ମାନେ ରିପେୟାର ଆପେ ଆପେ ହେବ, ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରହିବ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଘରେ ମାନେ ଏପରି ଏକ ଫେସ୍ ପ୍ୟାକ୍, ଯାହାକି ଆପଣ ଘରେ ବନେଇବେ ଆଉ 100% ଇଫେକ୍ଟିଭ୍। ଗୋଟେ ଥର ୟୁଜ୍ରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଡେଭଲପ୍ ଆସିବ। ଆଣ୍ଟି ଏଜିଂ, ଆପଣଙ୍କ ବୟସ ବଢ଼ିବା ସହିତ ଦେଖିବେ ଆପଣଙ୍କ ସ୍କିନ୍ରେ ଖାଲି ଯେ ଭାଙ୍ଗ କୋଚାପଣ ଆସିବ ତାହା ନୁହେଁ, ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ହେବ, ଦାଗ ସବୁ ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ବହୁତ ହି ମାନେ କଲର୍ କମିଯିବ, କଳା ଦେଖାଯିବ, ଫେସ୍ରେ ମୋଟେ ଗ୍ଲୋ ଆସିବନି, ବହୁତ ହି ଖରାପ ଦେଖାଯାଏ, ମୋଟେ ବି ଭଲ ଦେଖାଯାଏନି। କିନ୍ତୁ ଯଦି ଆପଣ ଆପଣଙ୍କ ଫେସ୍ର ଟିକିଏ କେୟାର ନେବେ ନା, ଦେଖିବେ ଆପଣ ପୁରା ପିଲା ପରି ଦେଖାଯିବେ। ଯେତେ ବୟସ ଆପଣଙ୍କର ବଢ଼ିଯାଉ, ଆପଣଙ୍କ ଫେସ୍ ସେପରି ଗ୍ଲୋ କରିବ, ବହୁତ ହି ସୁନ୍ଦର ଆପଣଙ୍କ ଫେସ୍ ରହିବ। ତେଣୁକରି ଆଜି ମୁଁ ଯେଉଁ ଫେସ୍ ପ୍ୟାକ୍ ଆପଣମାନଙ୍କୁ ନେଇ ଆସିଛି, ଏଥିରେ ଆମେ ଯେଉଁ ଜିନିଷଟା ୟୁଜ୍ କରିବା ତାହା ହେଉଛି ଅମୃତଭଣ୍ଡା। ଫ୍ରେଣ୍ଡ, ଯେତେବେଳେ ବି ଆପଣ ଆଣ୍ଟି ଏଜିଂର କଥା ହେଉଛି, ଅମୃତଭଣ୍ଡା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯେତେବେଳେ ଆପଣ ପାଚିଲା ଅମୃତଭଣ୍ଡା ପାଉଛନ୍ତି, ତ ପାଚିଲା ଅମୃତଭଣ୍ଡା ଆପଣ ନିହାତି ଖାଇବେ, ଯାହାକି ଆପଣଙ୍କ ସ୍କିନ୍କୁ ଭିତରୁ ରିପେୟାର କରିବ। ତା ସହିତ ଆଜି ମୁଁ ଆପଣମାନଙ୍କୁ ପାଚିଲା ଅମୃତଭଣ୍ଡାର ଫେସ୍ ପ୍ୟାକ୍ ବନେଇବା ଦେଖାଇବି। ପାଚିଲା ଅମୃତଭଣ୍ଡାରେ କ'ଣ ଅଛି? ଫ୍ରେଣ୍ଡସ୍, ପାଚିଲା ଅମୃତଭଣ୍ଡାରେ ଏପରି ଗୁଣ ଅଛି ଯାହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କୁ ହେଲ୍ଦି ରଖିବ, ଆପଣଙ୍କ ସ୍କିନ୍କୁ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଅଛି, ତାକୁ ତ ଦୂର କରିବ, ତା ସହିତ ଆପଣଙ୍କ ସ୍କିନ୍ରେ ନୂଆ ନିଖାର ଆଣିବ, ଆପଣଙ୍କ ପିଗମେଣ୍ଟେସନକୁ କମେଇବ। ଦେଖିବେ ବହୁ ଜଣଙ୍କର ଏପରି ସବୁ କଳା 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 ଦାଗ ହେଇଯାଇଥାଏ, ପୁରା ମାଡ଼ି ଯାଇଥାଏ ମାନଚିତ୍ର ପରି, ତାକୁ କମେଇବ। ଆପଣଙ୍କର ସ୍କିନ୍ରେ ଗ୍ଲୋ ତ ଭରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଟାଇଟ୍, ବହୁତ ହି ଟାଇଟ୍, ପୁରା ପିଲାଙ୍କ ପରି ଆପଣଙ୍କ ସ୍କିନ୍କୁ କରିବ। ତ କ'ଣ କରିବେ? ଆପଣ ନେବେ ପାଚିଲା ଅମୃତଭଣ୍ଡା।
ଫ୍ରେଣ୍ଡସ୍, ପାଚିଲା ଅମୃତଭଣ୍ଡା ସ୍କିନ୍ରେ କଲେଜନ୍ ଏବଂ ଇଲାଷ୍ଟିନ୍ର ପ୍ରଡକ୍ସନକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍, ୟୁଥଫୁଲ୍ ଆଣ୍ଡ ଗ୍ଲୋ ଆସିଥାଏ ସ୍କିନ୍ରେ। ଏଥିରେ ମିଳିଥାଏ ନ୍ୟାଚୁରାଲ୍ ପାପେନ୍ ଏନ୍ଜାଇମ୍, ଯାହାକି ସ୍କିନ୍କୁ ହ୍ୱାଇଟେନ୍ ଆଣ୍ଡ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ଆପଣଙ୍କ ସ୍କିନ୍ରେ ଥିବା ପିଗମେଣ୍ଟେସନ୍, ସନଟ୍ୟାନ୍, କିଛି ବି ଦାଗକୁ ଦୂର କରିବାରେ ବହୁତ ହି ଅସରଦାର ହୋଇଥାଏ। ତ ଦେଖନ୍ତୁ, ଆପଣଙ୍କୁ ଦରକାର ପଡ଼ିବ ପାଚିଲା ଅମୃତଭଣ୍ଡା। ମାତ୍ର 2ରୁ 3 ଚାମଚ ପାଚିଲା ଅମୃତଭଣ୍ଡା ହିଁ ପେଷ୍ଟ ଆମକୁ ଦରକାର। ତ ଏହିପରି ଘଷିକି ପେଷ୍ଟ ବାହାର କରିଦିଅନ୍ତୁ। ଯଦି ଭଲସେ ପାଚିନି, ଆପଣ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟକୁ ମଧ୍ୟ ବାହାର କରିପାରିବେ।
ଏଥିରେ
ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଓ କ୍ୟାଲସିୟମ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିବ। ଏବଂ ତା ସହିତ ପାଚିଲା ଅମୃତଭଣ୍ଡା ପେଷ୍ଟ ନେବେ, ସେଥିରେ ନେବେ ଗୋଟେ ଚାମଚ ମୁଲତାନୀ ମିଟି। ମୁଲତାନୀ ମିଟି ମଧ୍ୟ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ ନେବେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯାହାକି ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ପାଇଁ ଆପଣ ଜାଣିଛନ୍ତି ବେଷ୍ଟ। ତା ସହିତ ସ୍କିନ୍କୁ ଟାଇଟନିଂ କରିବାର ଗୁଣ ରହିଛି ଚାଉଳରେ। ଏବଂ ତା ସହିତ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯେତେ ଭଲ ହଳଦୀ ଗୁଣ୍ଡ ୟୁଜ୍ କରିବେ ସେତେ ଭଲ। ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବା ପାଇଁ, ଯେଉଁଥିରେ କି ଆଣ୍ଟି ଏଜିଂ ଗୁଣ ଭରି ରହିଛି। ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ। ଗୋଟେ ଚାମଚ ନେବେ ମହୁ। ମହୁ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ। ଅମୃତଭଣ୍ଡା ଓ ମହୁ ଦୁଇଟି ଯାକ ଜିନିଷ ଯେତେବେଳେ ମିଶିବେ, ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ହାଇଡ୍ରେଟ୍ ରଖିବେ, ମାନେ ଆପଣଙ୍କ ସ୍କିନ୍ ମୋଟେ ମାନେ ସଫ୍ଟ ରହିବ, ମୋଟେ ଡ୍ରାଏ ହେବନି। ତା ସହିତ ନେବେ ଗୋଟେ ଚାମଚ ଦହି। ଘର ତିଆରି ଦହି ନେଇଛି, ଆପଣ ଚାହିଁବେ ତ ମାର୍କେଟର ଦହି ବି ୟୁଜ୍ କରିପାରିବେ, ଯେଉଁଥିରେ କି ରହିଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍। ପପାୟା, ଦହି ଏସବୁଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି। ଆଉ ନେବେ ଲେମ୍ବୁ ରସ 8-10 ଡ୍ରପ୍ସ। ଯଦି ସୁଟ୍ କରୁନି, ଆପଣ ମିଶାଇବା ଦରକାର ନାହିଁ। ଖାଲି ଯେଉଁମାନଙ୍କୁ ସୁଟ୍ କରୁଛି, ନିଶ୍ଚିତ ମିଶାଇବେ। ଗୋଟେ ଚାମଚ ନେବେ ସ୍ୟାଣ୍ଡେଲଉଡ଼ ପାଉଡ଼ର, ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ଘର ତିଆରି ଯେଉଁ ଚନ୍ଦନ କାଠରେ କାଠକୁ ଘଷିକି ମଧ୍ୟ ପେଷ୍ଟ ବାହାର କରିକି ୟୁଜ୍ କରିପାରିବେ। ଚନ୍ଦନ ପାଉଡ଼ର ପ୍ରାୟତଃ ଦେଖାଯାଏ ବୟସ ବଢ଼ିବା ସହିତ ଫେସ୍ରେ ଆପଣଙ୍କର ବହୁତ ହି ଦାଗ ଧବା, ପିଗମେଣ୍ଟେସନ୍ ସବୁ ଆସିଯାଇଥାଏ, ତାକୁ ଦୂର କରିବ ଚନ୍ଦନ ପାଉଡ଼ର। ଯଦି ନାହିଁ ତ କିଛି କଥା ନାହିଁ ଫ୍ରେଣ୍ଡସ୍। ଯଦି ସବୁ ଜିନିଷ ବି ନାହିଁ, ଗୋଟେ, ଦୁଇଟି, ତିନୋଟି ଯେତିକି ଜିନିଷ ମିଶୁଛି ଆପଣ ନିହାତି ମିଶାଇବେ। ମେନ୍ ଜିନିଷ ଆପଣ ରଖିବେ, ଯେଉଁଟାକି ହେଉଛି ପାଚିଲା ଅମୃତଭଣ୍ଡାର ପେଷ୍ଟ। ଏହି ଫେସ୍ ପ୍ୟାକ୍ରେ ରହିଛି ଆଣ୍ଟି ଅକ୍ସିଡେଣ୍ଟର ଗୁଣ, ଯାହାକି ଆପଣଙ୍କ ସ୍କିନ୍କୁ tighten, lighten and brighten କରିବା ସହିତ ବୟସ ବଢ଼ିବା ସହିତ ଯେଉଁ ଆପଣମାନଙ୍କର ଓପନ୍ ପୋର୍ସ ଆସିଯାଏ, ତାକୁ ଶ୍ରିଙ୍କ କରି ଆପଣଙ୍କ ସ୍କିନ୍କୁ ପୁରା ପୁରା ଟାଇଟ୍ କରିବାରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତ ଭଲସେ ସବୁ ଜିନିଷକୁ ମିକ୍ସ କଲା ପରେ ଯେଉଁ ଫେସ୍ ପ୍ୟାକ୍ ଆପଣଙ୍କର ବନିଲା, ତ ଏହାକୁ ନେଇ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ ଲଗାଇବେ। ତ କେତେବେଳେ ଲଗାଇବେ? ଆପଣ ଏହାକୁ ସନ୍ଧ୍ୟାବେଳେ ବି ଲଗାଇ ପାରିବେ, ସକାଳେ ବି ଲଗାଇ ପାରିବେ, କିନ୍ତୁ ସବୁଠୁ ଭଲ ଟାଇମ୍ ହେଇଥାଏ ସନ୍ଧ୍ୟାବେଳ। ଯେତେବେଳେ ଆପଣ ସନ୍ଧ୍ୟାବେଳେ ଏହାକୁ ବା ଇଭିନିଂ ଟାଇମ୍ରେ ଲଗାଇଥାନ୍ତି, ରାତି ସାରା କାମ କରିବା ପାଇଁ ଏ ସମୟ ପାଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଡବଲ ଅସରଦାର ହୋଇଥାଏ। ତ ଭଲସେ ଫେସ୍କୁ କ୍ଲିନ୍ କରିବେ, ଧୋଇବେ, ପରିଷ୍କାର କରିବେ, ତାପରେ ଏଇ ଫେସ୍ ପ୍ୟାକ୍କୁ ଆପଣ ଲଗାଇବେ। ଯଦି ଚାହିଁବେ, ଫେସ୍ ପ୍ୟାକ୍କୁ ଅଧିକ ବନେଇକି ବି ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏଇ ଫେସ୍ ପ୍ୟାକ୍କୁ ସପ୍ତାହରେ 3-4 ଥର ବା ସବୁଦିନ ବି ୟୁଜ୍ କରିପାରିବେ। ଯଦି ସବୁଦିନ ବି ୟୁଜ୍ ନ କରିପାରୁଛନ୍ତି, ତ ନିହାତି ଆପଣ ସପ୍ତାହରେ 3-4 ଥର ନିହାତି ଏହାକୁ ୟୁଜ୍ କରିବେ। ଭଲସେ ଏହାକୁ ମୁହଁରେ ଲଗାଇବେ, ବେକରେ ଲଗାଇବେ ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ିବେ। ଯେତେବେଳେ ଦେଖିବେ ଧୀରେ ଧୀରେ ହାଲକା ହାଲକା ଶୁଖିଯିବ, ଆପଣଙ୍କୁ ଟିକେ ଟାଇଟ୍ ଫିଲ୍ ହେବ, ତାପରେ ଅଳ୍ପ ପାଣି ହାତ ହୋଇ ବା ଗୋଲାପ ଜଳ ଫେସ୍ରେ ଭଲସେ ସ୍ପ୍ରେ କରିବେ। ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ଆପଣଙ୍କ ଫେସ୍ ପ୍ରଥମରୁ କେତେ ଟାଇଟ୍ ଫିଲ୍ ଆପଣଙ୍କୁ ହେବ, ଆପଣଙ୍କ ସ୍କିନ୍ ଏପରି ଗ୍ଲୋ କରିବ, ଏପରି ବଢ଼ିଆ ଲାଗିବ, ଯେପରି ଆପଣ ସଙ୍ଗେ ସଙ୍ଗେ ଫେସିଆଲ୍ କରିଥାନ୍ତି, ତାର ଗ୍ଲୋ ଆପଣ ନ୍ୟାଚୁରାଲ୍ ଜିନିଷରେ ପାଇବେ, ଯାହାକି ହେଉଛି ପପାୟା। ପପାୟା ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ସହିତ ଆପଣଙ୍କର ସ୍କିନ୍ରେ ଯଦି ଅନୱାଣ୍ଟେଡ଼ ହେୟାର ଥିବ, ତାକୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିବ। ଫେସ୍ ପ୍ୟାକ୍କୁ ଯେତେବେଳେ ଆପଣ ଫେସ୍କୁ ଧୋଇବେ, ତାପରେ ନିଶ୍ଚିନ୍ତ ଆପଣ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ନାହିଁ ତ ଏଲୋଭେରା ଜେଲ୍, ନାହିଁ ତ ଆଲମଣ୍ଡ ଅଏଲ୍ 3-4 ଡ୍ରପ୍ସ ଲଗାଇ ଭଲସେ ସ୍କିନ୍କୁ ଆପଣ ମଇଶ୍ଚରାଇଜ୍ କରିବେ। ଫ୍ରେଣ୍ଡସ୍, ମୋ କଥା ମାନି ଆପଣ ନିହାତି 3ରୁ 4 ମାସ ଲଗାତାର ଆପଣ ଏହି ଅମୃତଭଣ୍ଡାର ଫେସ୍ ପ୍ୟାକ୍କୁ ଲଗାନ୍ତୁ ଆଉ ତାପରେ କମାଲ ଦେଖନ୍ତୁ। ଆପଣଙ୍କ ବୟସ ଯଦି 20 ବର୍ଷ ପରି କମ୍ ନ ଦେଖାଯିବ ନା, ତାହେଲେ ମୋତେ ଆପଣ କହିବେ। ଏଇ ଫେସ୍ ପ୍ୟାକ୍କୁ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ସମସ୍ତଙ୍କ ପାଇଁ ଭଲ କାମ କରିବ। ଯେତେ ଦିନ ଚାହିଁବେ ଆପଣ ସେତେ ଦିନ ୟୁଜ୍ କରିପାରିବେ। ମଝିରେ ମଝିରେ ଯେତେବେଳେ ବି ଆପଣଙ୍କୁ ଅମୃତଭଣ୍ଡାର ଫେସ୍ ମିଳୁଛି, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବେ ଏବଂ ଖଣ୍ଡେ ବାହାର କରି ଆପଣ ଆପଣଙ୍କ ଫେସ୍ରେ ଏହିପରି ଫେସ୍ ପ୍ୟାକ୍ ବନେଇକି ୟୁଜ୍ କରିପାରିବେ। ବହୁତ କମେଣ୍ଟ ଆସୁଛି କି ଦିଦି, ଯେତେବେଳେ ଆମେ ଏଇସବୁ ଫେସ୍ ପ୍ୟାକ୍ ଲଗେଇବୁ, ଛାଡ଼ିଦେଲା ପରେ ଆମ ସ୍କିନ୍ରେ କିଛି ଖରାପ ହେବ କି? ମୋଟେ ହେବନି ଫ୍ରେଣ୍ଡସ୍। ନ୍ୟାଚୁରାଲ୍ ଜିନିଷ ସବୁବେଳେ ଇଫେକ୍ଟିଭ୍। ଚାହେଁ ଆପଣ ଲଗାତାର ଲଗାନ୍ତୁ, ମଝିରେ ମଝିରେ ଲଗାନ୍ତୁ ବା ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ମିଳୁଛି ସେତେବେଳେ ଲଗାନ୍ତୁ। ଯେତେବେଳେ ବି ଲଗେଇବେ ଆଉ ତାର ଇଫେକ୍ଟ ଆପଣମାନଙ୍କୁ ମିଳିବ, ନା କି ସାଇଡ଼୍ ଇଫେକ୍ଟ। ବହୁତ ବହୁତ ଭଲ ଅସରଦାର। ସବୁବେଳେ home remedies 100% effective friends. ଆପଣ ଡରିବାର କିଛି ନାହିଁ, ମନ ଖୁସିରେ ଆପଣ ଲଗାନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ଆପଣଙ୍କ ସ୍କିନ୍ରେ ପୁରା ମ୍ୟାଜିକ୍ ପରି କାମ କରିବ, ଆପଣଙ୍କ ସ୍କିନ୍ରେ ପୁରା ଯାଦୁ ହେଇଯିବ। ଆପଣ ଫ୍ରେଣ୍ଡସ୍, କିଛି ଦିନ ଆଉ ନ୍ୟାଚୁରାଲ୍ ଜିନିଷକୁ ବିଶ୍ୱାସ ସହିତ ୟୁଜ୍ କରନ୍ତୁ ନା, ତାପରେ ଦେଖିବେ।
ଯେତେବେଳେ ବି ଖରାରେ ଯାଉଛନ୍ତି, ଯିବା ପୂର୍ବରୁ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ଆପଣମାନଙ୍କୁ ସବୁବେଳେ ମୁଁ ଆଗରୁ କହିଛି। ଆଉ ଫେସ୍ରେ ଆପଣ ମଇଶ୍ଚରାଇଜର୍ ଲଗେଇବେ, ଫେସ୍କୁ ମୋଟେ ବି ଖାଲି ଛାଡ଼ିବେନି। ଆପଣ ଦିନରେ ଯେତେବେଳେ ସକାଳୁ ଫେସ୍ ୱାଶ୍ କରୁଛନ୍ତି, ତାପରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। ନାହିଁ ତ ଆପଣଙ୍କ ସ୍କିନ୍ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆହୁରି ବଢ଼ିବ, ଆହୁରି ଜଲ୍ଦି ଆସିବ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବା ପାଇଁ। ମଝିରେ ମଝିରେ ଆଣ୍ଟି ଏଜିଂ ଏହିପରି face pack, anti ageing cream ଏସବୁ ଜିନିଷ ୟୁଜ୍ କରିବେ। ଭିଟାମିନ୍ ସି ଜାତୀୟ ଜିନିଷ ଖାଇବେ, ପାଣି ସଫିସିଏଣ୍ଟ ପିଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁ ଦିନ ପର୍ଯ୍ୟନ୍ତ ଯବାନ ଆଉ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ସେହିପରି ପିଲାପରି ଆପଣ ସବୁବେଳେ ଦେଖାଯିବ। ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଦେଖିକି ଭଲ ଲାଗିଥାଏ ତ କ'ଣ କରିବେ? ମୋର ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।